ଆଜିଠାରୁ ଆରମ୍ଭ ହୋଇଛି ସେବାୟତମାନଙ୍କର କୋଭିଡ ଟେଷ୍ଟ। ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତମାନଙ୍କର ଆଜି ଏବଂ ଆସନ୍ତାକାଲି କୋଭିଡ ଟେଷ୍ଟ କରାଯିବ। ଆଜି କୋଭିଡ ଟେଷ୍ଟର କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ଦୁଇଟି ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି 75 ଜଣ ସେବାୟତଙ୍କର ସ୍ୱାବ୍ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲି ବାକି 75 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏହାପରେ 29 ଓ 30 ତାରିଖରେ ଗରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ ହେବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ଦଇତାପତି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 150 ଦଇତାପତି ସେବାୟତଙ୍କର ତାଲିକା ଦିଆଯାଇଛି। ସେହିପରି ଖୁଣ୍ଟିଆ ସେବାୟତଙ୍କ ପକ୍ଷରୁ 10 ଜଣଙ୍କର ତାଲିକା ଦିଆଯାଇଛି। ପ୍ରତିବର୍ଷ ପ୍ରାୟ 2000ରୁ ଅଧିକ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ହେବାର ଆଶା କରାଯାଉଛି।
ଯେହେତୁ ଆଗକୁ ଆମର ସ୍ନାନଯାତ୍ରା ଆଉ ରଥଯାତ୍ରାର ପ୍ରୋଗ୍ରାମ ଅଛି, ଯେଉଁମାନେ ସେସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ, ଯେଉଁମାନେ ସେ କାର୍ଯ୍ୟକ୍ରମରେ ଭାଗ ନେବେ, ଯେଉଁ ସେବାୟତ ମାନେ ସମସ୍ତଙ୍କର ପରୀକ୍ଷା କରିବା ଉଚିତ। କାହିଁକିନା କରୋନା ଯେହେତୁ ଗୋଟେ ସଂକ୍ରାମକ ରୋଗ, ତାକୁ ଜାଣିବା ଦରକାର ଯେ ସମସ୍ତେ ତା ଦେହରୁ ସେଫ୍ ଅଛନ୍ତି କି ନାହିଁ, ସେଥିପାଇଁ ଟେଷ୍ଟ କରାଯାଉଛି।